30 ସାଂଗଠନିକ ଜିଲ୍ଲା ପାଇଁ ପ୍ରକାଶ ପାଇଲା ବିଜେଡିର ପର୍ଯ୍ୟବେକ୍ଷକ ତାଲିକା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଲିକା ପ୍ରକାଶ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2024 ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଭୂମିକାକୁ ଗୁରୁତ୍ୱ ଦେଇଛି ବିଜେଡି। ପର୍ଯ୍ୟବେକ୍ଷକ ତାଲିକାରେ ଖାସ୍ ସେପରି କିଛି ପରିବର୍ତ୍ତନ ହୋଇନଥିଲେ ମଧ୍ୟ ନୂଆ ପର୍ଯ୍ୟବେକ୍ଷକମାନେ ଆଜିଠାରୁ ତୁଲାଇବେ ସେମାନଙ୍କ ଦାୟିତ୍ୱ। ଆସନ୍ତା ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ। ଧାମନଗର ଉପନିର୍ବାଚନ ରଣନୀତି ନେଇ ଆଜି ସନ୍ଧ୍ୟାରେ ବସିବ ବିଜେଡିର ବୈଠକ। ସାଂଗଠନିକ ସ୍ଥିତି ନେଇ ବୈଠକରେ ହେବ ଆଲୋଚନା। ଏହି ବୈଠକରେ ଯୋଗଦେବେ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ ଓ ତୃଣମୂଳ ସଂଗଠନର କର୍ମକର୍ତ୍ତା। ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ଦକ୍ଷିଣ ଉପକୂଳ ଓ ଏହାର ଆଖପାଖ ଜିଲ୍ଲାରେ ଲାଗି ରହିବ ବର୍ଷା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ କମିବା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିବା ସହିତ ପାଗ ଶୁଖିଲା ରହିବ। ସରିଲା ଦଶହରା, ବିଦାୟ ନେଉଛନ୍ତି ମା ଜଗତଜନନୀ। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମା ମହାମାୟାଙ୍କ ଭସାଣି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଟ୍ୱିନ୍ ସିଟିରେ ମଧ୍ୟ ଚାଲିଛି ମାଙ୍କ ବିସର୍ଜନ। ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା ସହିତ ସୁରକ୍ଷା ଦୃଷ୍ଟିରୁ କଟକ ଭୁବନେଶ୍ୱରରେ ବ୍ୟାରିକେଡ୍ ସହିତ ମୁତୟନ ହୋଇଛନ୍ତି ପୋଲିସ କର୍ମଚାରୀ। ଏଣିକି ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତିନିଟି ସଶସ୍ତ୍ର ମାନବବିହୀନ ବୋଟ୍ ପ୍ରସ୍ତୁତ କରିଛି ଡିଆରଡିଓ। ପୁନେରେ ଏହି ମାନବବିହୀନ ବୋଟ୍ର ସଫଳ ପରୀକ୍ଷଣ କରିଛି ଡିଆରଡିଓ। 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ରହି ଶତ୍ରୁର ଗତିବିଧି ଉପରେ ନଜର ରଖିପାରିବ ଏହି ବୋଟ୍। କେରଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେରଳର ପାଲକ୍କଡ଼ ଜିଲ୍ଲାର ଟୁରିଷ୍ଟ ବସ୍ ଓ ପ୍ରାଇଭେଟ୍ ବସ୍ ମୁହାଁମୁହିଁ। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଆହତ। ସରକାରୀ ବସ୍ରେ 3 ଜଣ ଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଟୁରିଷ୍ଟ ବସ୍ରେ 6 ଯାତ୍ରୀଙ୍କ ମୃତ୍ୟୁ। ଆହତମାନଙ୍କୁ ଉଦ୍ଧାର କରାଯିବା ସହିତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ହୁ ଟାର୍ଗେଟରେ ଭାରତରେ ପ୍ରସ୍ତୁତ କଫ୍ ସିରପ୍। ମାଇଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ପରାମର୍ଶ ପରେ ଚାରିଟି କଫ୍ ସିରପ୍ର ତଦନ୍ତ ଆରମ୍ଭ କରିଛନ୍ତି ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ। ଆଫ୍ରିକୀୟ ଦେଶ ଗାମ୍ବିଆରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ WHO ସତର୍କ କରାଇବା ପରେ ଏହାକୁ ଗୁରୁତ୍ୱର ସହିତ ନେଇଛି କେନ୍ଦ୍ର ସରକାର। ଆମେରିକାରୁ ଆରମ୍ଭ ହେଲା ରଷିଆ ମହାକାଶଚାରୀଙ୍କ ଯାତ୍ରା। 20 ବର୍ଷ ପରେ ପ୍ରଥମ ଥର ପାଇଁ ଆମେରିକାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ରଷିଆର ମହାକାଶଚାରୀ। ୟୁକ୍ରେନ୍ ସଙ୍କଟ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଆମେରିକା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 5 ମାସ ପର୍ଯ୍ୟନ୍ତ ଚାଲିବ। ଆରମ୍ଭ ହୋଇଛି ଟିମ୍ ଇଣ୍ଡିଆର ମିଶନ ବିଶ୍ୱକପ୍। ଅଷ୍ଟ୍ରେଲିଆ ଗସ୍ତରେ ବାହାରି ଯାଇଛି ଟିମ୍ ଇଣ୍ଡିଆ। ମୁମ୍ବାଇ ବିମାନ ବନ୍ଦରରୁ ସିଧା ଯାଇ ପର୍ଥରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଭାରତୀୟ ଟିମ୍ ସୁପର 12 ଗ୍ରୁପ୍ର ଗ୍ରୁପ୍ 2ରେ ରହିଛି। ଅକ୍ଟୋବର 23ରୁ ଆରମ୍ଭ ହେବ ଭାରତୀୟ ଟିମ୍ର ମ୍ୟାଚ୍। ପ୍ରଥମ ମ୍ୟାଚ୍ ପାକିସ୍ତାନ ବିରୋଧରେ ଖେଳିବ ଟିମ୍ ଇଣ୍ଡିଆ। କେବିସିରେ ଭାବପ୍ରବଣ ହେଲେ ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। କେବିସି ସେଟ୍ରେ ବିଗ୍ ବିଙ୍କ ଆଖିରୁ ଝରିଲା ଲୁହ। ବିଗ୍ ବିଙ୍କ 80ତମ ଜନ୍ମଦିନ ଉତ୍ସବ ପାଳନ ନିମନ୍ତେ ଶୋର ନଜର ଆସିବେ ଜୟା ବଚ୍ଚନ ଓ ଅଭିଷେକ ବଚ୍ଚନ। ତେବେ ଶୋରେ ଏମିତି କିଛି ଘଟିଥିଲା କି ଯାହା ପାଇଁ ଅମିତାଭଙ୍କ ଆଖିରେ ଗଡ଼ି ପଡ଼ିଥିଲା ଲୁହ? ଆଗାମୀ 11 ତାରିଖରେ ଏହି ଏପିସୋଡ ଆସିବାକୁ ଥିବାବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରୋମୋର କିଛି ବିଶେଷ ଦୃଶ୍ୟ।